ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ମୋର ବିଇଡ଼ି ଏଣ୍ଟ୍ରାନ୍ସ ଅଳ୍ପ ଦିନ ରହିଲା। ଆଜି ଆମେ କିଛି ସିଲେକ୍ଟେଡ଼ କୋଶ୍ଚିନ୍ ଦେଖିବା, ଯେଉଁଟା ତୁମକୁ ଏକ୍ଜାମରେ ସାହାଯ୍ୟ କରିବ। ଏଇ ସିରିଜଟା ସବୁଦିନ କଣ୍ଟିନ୍ୟୁ ହେବ। ମନ ଦେଇକି ସବୁଦିନ ଆସିକି ସକାଳେ ଦେଖିବ, ଠିକ୍ ଅଛି? ଚାଲ, ଡେରି ନ କରିକି ଫାଷ୍ଟ କୋଶ୍ଚିନ୍ଟା ଦେଖିବା। ଫାଷ୍ଟ କୋଶ୍ଚିନ୍ଟା ହେଉଛି, "Change the sentence into passive voice." ମାନେ ତୁମକୁ ପାସିଭ୍ ଭଏସ୍ରେ ଚେଞ୍ଜ କରିବାର ଅଛି। କେଉଁ ସେଣ୍ଟେନ୍ସଟାକୁ? "I will play cricket in the evening." "I will play cricket in the evening", ଏଇ ସେଣ୍ଟେନ୍ସଟାକୁ ଆମକୁ ପାସିଭ୍ ଭଏସ୍ କରିବାର ଅଛି, ଠିକ୍ ଅଛି? ଏଇଟା ହେଉଛି ଫ୍ୟୁଚର ଇଣ୍ଡିଫିନାଇଟ୍ର। କ'ଣ ଏଇଟା? ଏଇଟା ହେଉଛି ଆମର ଫ୍ୟୁଚର ଇଣ୍ଡିଫିନାଇଟ୍ର ଟେନ୍ସ, ଠିକ୍ ଅଛି? ଥରେ ଯେତେବେଳେ ଲେଖା ହେଇଥିବ "I will play", ତମେ will be V3 କରିବ ନା ନାହିଁ? କ'ଣ will be V3 କରିବ? ତ ସେଇଟାକୁ ତମେ ଖୋଜିବ, ଠିକ୍ ଅଛି? Will be V3 କେଉଁଠି ଅଛି? ଫାଷ୍ଟ ତମେ ଆନ୍ସରଟା ନିଜେ ଦେବାକୁ ଚେଷ୍ଟା କରିବ, ତାପରେ ତମେ ଦେଖିବ, ଠିକ୍ ଅଛି? Will be V3 କେଉଁଠି ଅଛି? Will be V3 ଏଇଠି ଅଛି। ତ ଆନ୍ସର କ'ଣ ହେଇଯିବ? C, "Cricket will be played in the evening." ଠିକ୍ ଅଛି? "Cricket will be played in the evening." ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ। Who is the first Governor General of Bengal? Who is the first Governor General of Bengal? ଏଇଟା କିଏ ହେବେ ଆମର? ୱାରେନ୍ ହାଷ୍ଟିଂ, ଠିକ୍ ଅଛି? ୱାରେନ୍ ହାଷ୍ଟିଂ। ତାପରେ ଏଇଠି ଅପସନ୍ ଟିକେ ମନ ଦେଇକି ଦେଖିବ ଏଇ ଅପସନ୍ ଗୁଡ଼ିକ। First Governor General of Bengal କିଏ ଥିଲେ? ୱାରେନ୍ ହାଷ୍ଟିଂ ଥିଲେ। ତାହେଲେ ସେକେଣ୍ଡ କିଏ ଥିଲେ? ସେକେଣ୍ଡ ଥିଲେ କର୍ଣ୍ଣୱାଲିସ୍। ଥାର୍ଡ କିଏ ଥିଲେ? ଲର୍ଡ ୱେଲସେଲି। ଆଉ ୱିଲିୟମ ବେଣ୍ଟିକ୍ କିଏ? First Governor General of India, ଠିକ୍ ଅଛି? କ'ଣ? First Governor General of India କୋଉ ଆକ୍ଟ ଅନୁସାରେ ହେଇଥିଲେ? 1833, ଚାର୍ଟର ଆକ୍ଟ 1833 ଅନୁସାରେ ହେଇଥିଲେ। ତ ଆମର ଆନ୍ସର ଏଇଟା କ'ଣ ହେଲା? Who is the first Governor General of Bengal? ତମେ ୱାରେନ୍ ହେଷ୍ଟିଂ କରିଦେଲ, ଲର୍ଡ କର୍ଣ୍ଣୱାଲିସ୍ ସେକେଣ୍ଡ, ଲର୍ଡ ୱେଲସେଲି ଥାର୍ଡ। ଆଉ ଲର୍ଡ ୱିଲିୟମ ବେଣ୍ଟିକ୍ କିଏ? First Governor General of India 1833 act ଅନୁସାରେ ହେଇଥିଲେ, ଠିକ୍ ଅଛି? ତାପରେ ଏଇଠି ତମେ ଦେଖିବ, ହୁ ଆବୋଲିସ୍ଡ ସତୀଦାହ ସିଷ୍ଟମ? ମାନେ ସତୀଦାହ ପ୍ରଥାକୁ କିଏ ବନ୍ଦ କରିଥିଲେ? ଠିକ୍ ଅଛି? ଏଇଟା କ'ଣ ହବ? ଫାଷ୍ଟ ତମେ ଦେବାକୁ ଚେଷ୍ଟା କର, କିଏ ହବ। ଆଉ ସବୁ ଆନ୍ସର ବି କମେଣ୍ଟରେ ଲେଖିଦେବ ମନ କରିକି, ଠିକ୍ ଅଛି? ଲର୍ଡ ୱିଲିୟମ ବେଣ୍ଟିକ୍। କିଏ? ଲର୍ଡ ୱିଲିୟମ ବେଣ୍ଟିକ୍, ଠିକ୍ ଅଛି? ତାପରେ ଦେଖ, ହୁ ଇଣ୍ଟ୍ରୋଡ୍ୟୁସ୍ ସବସିଡିଆରୀ ଆଲାଏନ୍ସ? ଠିକ୍ ଅଛି? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ହେଇଥିବ? ଲର୍ଡ ୱେଲସେଲି। ଫାଷ୍ଟକୁ ଏଇ ସବସିଡିଆରୀ ଆଲାଏନ୍ସଟାକୁ କିଏ ଆକ୍ସେପ୍ଟ କରିଥିଲେ? ନିଜାମ ଅଫ ହାଇଦ୍ରାବାଦ। କେତେରେ? 1800ରେ, ଠିକ୍ ଅଛି? 1800ରେ, ଠିକ୍ ଅଛି? ନେକ୍ସଟ ଦେଖ, କୋଉ ଆକ୍ଟ ଅନୁସାରେ, according to which act ସୁପ୍ରିମକୋର୍ଟକୁ ତିଆରି କରାଯାଇଥିଲା? କୋଉ ଆକ୍ଟ ଅନୁସାରେ ସୁପ୍ରିମକୋର୍ଟକୁ ତିଆରି କରାଯାଇଥିଲା ୱାରେନ୍ ହାଷ୍ଟିଙ୍କ ସମୟରେ? ଏଇଟା ହେଉଛି ରେଗୁଲେଟିଂ ଆକ୍ଟ 1773 ଅନୁସାରେ ଫାଷ୍ଟ ସୁପ୍ରିମକୋର୍ଟକୁ କୋଲକାତାରେ ତିଆରି କରାଯାଇଥିଲା। କାହା ସମୟରେ? ୱାରେନ୍ ହାଷ୍ଟିଙ୍କ ସମୟରେ। ତାପରେ ଏଇଠି ଆଉ ତିନିଟା ଆକ୍ଟ ଅଛି, ମନ ଦେଇକି ଦେଖିବ। ଆଉ ତିନିଟା ଆକ୍ଟ। ଚାର୍ଟର ଆକ୍ଟ 1833 କ'ଣ? ଏଇ ଆକ୍ଟ ଅନୁସାରେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆଙ୍କୁ, ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ କିଏ ହେଇଥିଲେ ଏଇ ଆକ୍ଟ ଅନୁସାରେ? ଲର୍ଡ ୱିଲିୟମ ବେଣ୍ଟିକ୍, ଠିକ ଅଛି? ଏଇ ଆକ୍ଟ ଅନୁସାରେ। ତାପରେ ଚାର୍ଟର ଆକ୍ଟ 1858 କ'ଣ? ଏଇ ଆକ୍ଟ ଅନୁସାରେ ଫାଷ୍ଟ ଭାଇସରୟ ଅଫ ଇଣ୍ଡିଆ କିଏ ଥିଲେ? ଲର୍ଡ କେନିଂ ହେଇଥିଲେ। କିଏ? ଲର୍ଡ କେନିଂ। ଆଉ ଚାର୍ଟର ଆକ୍ଟ 1813 କ'ଣ? ଏଇ ଆକ୍ଟ ଅନୁସାରେ ବ୍ରିଟିଶର ମାନେ କ'ଣ ଲକ୍ଷେ ଟଙ୍କା ଦଉଥିଲେ ଇଣ୍ଡିଆ ଲୋକମାନଙ୍କ ଏଜୁକେସନ ପାଇଁ। ଏଇଟା ବି ମନେ ରଖିବ, ଠିକ ଅଛି? ତାପରେ ଦେଖ, 6 ନମ୍ବରଟା ଦେଖ। According to which amendment right to property was removed from fundamental rights? କୋଉ ଆମେଣ୍ଡମେଣ୍ଟ ଜରିଆରେ ଆମର ଯୋଉ ରାଇଟ୍ ଟୁ ପ୍ରପର୍ଟି, ଫାଷ୍ଟ ଆମର କେତେଟା? ସାତଟା ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ଏବେ ଅଛି କେତେଟା? ଛଅଟା। ଏଇଟାକୁ ରିମୁଭ୍ କରାଯାଇଥିଲା, କୋଉ ଆମେଣ୍ଡମେଣ୍ଟରେ ରିମୁଭ୍ କରାଯାଇଥିଲା, ଏଇଟା ପଚାରିଛି, ଠିକ ଅଛି? ହଁ, ତାହେଲେ ଏଇଟା କୋଉ ଆମେଣ୍ଡମେଣ୍ଟରେ ଏଇଟା ରିମୁଭ୍ କରାଯାଇଥିଲା? 44 ଆମେଣ୍ଡମେଣ୍ଟ, ଠିକ ଅଛି? 44 ଆମେଣ୍ଡମେଣ୍ଟ। ତାପରେ ଏଇଟା କେବେ ହେଇଥିଲା? 1978। କେବେ? 1978ରେ ହେଇଥିଲା। ଏଇଟା ମନେ ରଖିବ, 1978ରେ ଏଇଟା ହେଇଥିଲା, 44 ଆମେଣ୍ଡମେଣ୍ଟ, ଠିକ ଅଛି? ମନେ ରଖିବ ଏଇଟା। ତାପରେ ତମ ପାଇଁ ଏଇଠି ଗୋଟେ ଟାସ୍କ, 42 ଆମେଣ୍ଡମେଣ୍ଟ କ'ଣ ହେଇଥିଲା, ଏଇଟା ତମେ କମେଣ୍ଟରେ ଜଣେଇବ, ଠିକ ଅଛି? ତାପରେ ଏଇଠି 7 ନମ୍ବର କୋଶ୍ଚିନ୍ଟା ଦେଖ। କେତେ ନମ୍ବର କୋଶ୍ଚିନ୍ଟା? 7 ନମ୍ବର କୋଶ୍ଚିନ୍ଟା, Who is the father of economics? ଠିକ ଅଛି? Who is the father of economics? କିଏ? Adam Smith.
ଆଡମ୍ ସ୍ମିଥ୍ କ'ଣ କହିଥିଲେ? The study of economics is the study of wealth. ଏଇଟା ବି ମନେ ରଖିବ, ସେ ଯେଉଁଟା କହିଥିଲେ, the study of economics is the study of wealth, ଏଇଟା ବି ତମେ ମନେ ରଖିବ। ତମେ ଟ୍ୟାକ୍ସ କ'ଣ? 42 ଆମେଣ୍ଡମେଣ୍ଟ କ'ଣ ହେଇଥିଲା? ତାପରେ ଦେଖ, 8 ନମ୍ବର କ୍ୱେଶ୍ଚିନ୍ଟା ଦେଖ। Neither Ram nor you dash ଲାଗିବ। Neither Ram nor you bad. ଏଇଠି ଫିଲ୍ ଇନ୍ ବ୍ଲାଙ୍କ କରିବ। ଏଇଠି କ'ଣ ଲାଗିବ? Is ଲାଗିବ ନା ଆମ୍ ଲାଗିବ ନା ଆର୍ ଲାଗିବ ନା did ଲାଗିବ? ଠିକ୍ ଅଛି। ଏଇଠି ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ବି କ'ଣ ନେଦର ଆଉ ନର ଆସିବ, ଠିକ୍ ଅଛି, ଯେତେବେଳେ ନେଦର ଆଉ ନର ଆସିବ, ଦେଖ, ନେଦର ପରେ ଗୋଟେ ସବଜେକ୍ଟ ଅଛି ରାମ, ନର ପରେ ଗୋଟେ ସବଜେକ୍ଟ ଅଛି you. ସବୁବେଳେ ସେକେଣ୍ଡ ସବଜେକ୍ଟ ଅନୁସାରେ ଭର୍ବ ଲଗେଇବ। ତ you ପାଖରେ କ'ଣ ଲାଗିବ? ଆର୍ ଲାଗିବ। ଆନ୍ସର କ'ଣ ହେଇଯିବ? ଆର୍ ହେଇଯିବ। ଠିକ୍ ଅଛି। ତାପରେ ଦେଖ 9 ନମ୍ବର କ୍ୱେଶ୍ଚିନ୍ଟା। 9 number, when Battle of Plassey took place? ମାନେ ପ୍ଲାସି ଯୁଦ୍ଧ କେବେ ହେଇଥିଲା? 1757ରେ ହେଇଥିଲା। ତାପରେ ଏଇଠି ଅପସନ୍ଟା ବି ଟିକେ ଦେଖ। ତାହେଲେ 1764ରେ କ'ଣ ହେଇଥିଲା? ବକ୍ସର ୱାର ହେଇଥିଲା। କ'ଣ? ବକ୍ସର ୱାର। ଆଉ ବ୍ୟାଟଲ ଅଫ୍ ପ୍ଲାସି କାହା କାହା ମଧ୍ୟରେ ହେଇଥିଲା? ରବର୍ଟ କ୍ଲାଇଭ ଆଉ ସିରାଜୁଦ୍ଦୌଲା। ଠିକ୍ ଅଛି, ଏଇଟା ବି ମନେ ରଖିବ। ଆଉ 1764, 1765ରେ କ'ଣ ହେଇଥିଲା? ଇଂରେଜମାନଙ୍କୁ ଦିୱାନୀ ରାଇଟ୍ସ ମିଳିଥିଲା। ଠିକ୍ ଅଛି ନା ନାଇଁ? ଏଇଟା ବି ମନେ ରଖିବ। ଆଉ 1651 କ'ଣ ହେଇଥିଲା? ହୁଗୁଳି ନଦୀ କୂଳରେ ଇଂରେଜମାନେ ଫ୍ୟାକ୍ଟ୍ରି ବସେଇଥିଲେ। କେତେ? 1651। ଏଇ ଡେଟ୍ ବି ମନେ ରଖିବ। ଠିକ୍ ଅଛି। ତାପରେ ଆମର ଯେଉଁ NEP 2020 ଆସିଛି, କ'ଣ NEP 2020, ତାର ସିଷ୍ଟମ କ'ଣ? 5+3+3+4 education system. ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଠିକ୍ ଅଛି, ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କେ କସ୍ତୁରୀ ରଞ୍ଜନ। ଏଇଟା ମନେ ରଖିବ। ଆଉ ତମେ ଆଉ ଗୋଟେ ଟାସ୍କ, ଏଇଟା ଗୋଟେ ରିଜନିଂର କ୍ୱେଶ୍ଚିନ୍ଟା, ଏଇଟା ତମେ ସଲ୍ଭ କରିବ। କାଲି ଏଇ ସିରିଜଟା ଆମେ କଣ୍ଟିନ୍ୟୁ କରିବା। କାଲି ଯେତେବେଳେ ଷ୍ଟାର୍ଟ କରିବା, ଏଇଟାକୁ ଆଉ ଥରେ ଆମେ ସଲ୍ଭ କରିଦେବା। କିନ୍ତୁ ତମେ ଗୋଟେ ଥର ସଲ୍ଭ କରିବାକୁ ଚେଷ୍ଟା କର ଆଉ ଆନ୍ସରଟା କମେଣ୍ଟରେ ଜଣେଇବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.